କେଉଁଝରରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ଛାତ୍ରୀ ନିଆଁରେ ସେକି ହେଉଥିବା ବେଳେ ଜଳି ଯାଇଛନ୍ତି। କୌଣସି କାରଣବଶତଃ ତାଙ୍କ ଦେହରେ ନିଆଁ ଲାଗିଯାଇଛି। ଫଳରେ ଛାତ୍ରୀ ଜଣଙ୍କର ଶରୀରର 20% ଜଳିଯାଇଛି। ଡୁମୁରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଆବାସିକ ଛାତ୍ରୀ ନିବାସର ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଜୟନ୍ତୀ ମୁଣ୍ଡା ଗତକାଲି ସନ୍ଧ୍ୟାରେ ହଷ୍ଟେଲର ରୋଷେଇ ଘରେ ନିଆଁରେ ସେକି ହେଉଥିବା ସମୟରେ କୌଣସି କାରଣରୁ ତାଙ୍କ ପୋଷାକରେ ନିଆଁ ଲାଗିଥିଲା। ଛାତ୍ରୀଙ୍କୁ ପ୍ରଥମେ ତୁରନ୍ତ ଡୁମୁରିଆ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଛାତ୍ରୀଙ୍କର ଶରୀରର 20% ଅଂଶ ଜଳିଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନନ୍ତ ଚରଣ ମୁର୍ମୁ ଖବର ପାଇ ଚିକିତ୍ସାଳୟରେ ପହଞ୍ଚିଛନ୍ତି। ଏ ଘଟଣାଟି ଗତକାଲି ସନ୍ଧ୍ୟା 6:30 ସମୟରେ ଘଟିଥିଲା। ତେବେ ପାଠପଢ଼ା ସମୟରେ ଛାତ୍ରୀଟି କିପରି ରୋଷେଇ ଘରକୁ ଗଲା, ତାହା ହିଁ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ।
ହଷ୍ଟେଲରେ ଛାଡ଼ିଥିଲୁ।
କୋଉ ହଷ୍ଟେଲ?
ଡୁମରିଆ ସ୍କୁଲ। ତ ହଷ୍ଟେଲରେ ଛାଡ଼ିଥିଲୁ, ଆମେ ଘରେ ଥିଲୁ, ଆମେ ଜାଣିନଥିଲୁ। ମାନେ ଏମିତି ପୋଡ଼ାପୋଡ଼ି କରିଥିଲେ। ତାପରେ ମେଡ଼ିକାଲ ନେଲେ ଯେତେବେଳେ ପ୍ରାୟତଃ 7:04 ପାଖାପାଖିରେ ମୋତେ ଫୋନ୍ କରିକି ଜଣେଇଲେ ତାଙ୍କ ସାର୍, ଆଉ ତୁମ ଛୁଆକୁ ମେଡ଼ିକାଲ ଆଣିଛନ୍ତି ଜୟନ୍ତୀ ମୁଣ୍ଡାକୁ କହିଲା ବେଳେ ମୁଁ ଗୋଟେ ପିଲାକୁ କହିକି ବାଇକ୍ରେ ନେଇ ଛଡ଼ା କରିଲି ପାଟନା ହସ୍ପିଟାଲ। ହସ୍ପିଟାଲରେ କିଛି ଚେକ୍ ଚାକ୍ କଲେ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସାଲାଇନ୍ ଫାଲାଇନ୍ ଦେଲେ। ତାପରେ ଠିକ୍ 8:30 ପାଖାପାଖିରେ ଡିସଚାର୍ଜ ଦେଇଦେଲେ, କେଉଁଝର ନେଇଯାଅ ବୋଲି।
କେମିତି କ'ଣ ଜଳିଲା?
ହୁଁ?
କେମିତି?
ମୁଁ ତ ନଥିଲି, ମୁଁ ତ ଘରେ ରହୁଛି। ଛୁଆଟା ତ ହଷ୍ଟେଲରେ ଛାଡ଼ିଥିଲି ନା। ଯିଏ ହଷ୍ଟେଲରେ ରହୁଛନ୍ତି, ତାଙ୍କର ରୋଷେଇବାସ କରେ ଯିଏ, ତାଙ୍କର ମାନେ ଦାୟିତ୍ୱ ନିଏ, ସିଏ ହିଁ ଜାଣିଛି। ଆମେ ତ ଘରେ ଥିଲୁ, ଆମେ ତ ଜାଣିନଥିଲୁ ନା। ଆମେ ତ ଦାୟିତ୍ୱରେ ଦେଇଥିଲୁ ଛୁଆ।
କ'ଣ କହୁଛି ନା କ'ଣ କହିବେ?
ହୁଁ?
ଛୁଆ ପାଇଁ କ'ଣ?
ଯେହେତୁ କି ଆମର ଛୁଆ ଏତିକି ପରସେଣ୍ଟଟା ଜଳି ଯାଇଛି, ଆମକୁ ତ ଯେହେତୁ କି ବାଧିବ ମା ବାପା ହେଇକି। ଯେହେତୁ ଯେତେ ଜଲ୍ଦି ପାରୁଛି ସେତେ ଯେତେ ଭଲ ହେଇଯାଉ, କାରଣ କି ଆମେ ତ ଗରିବ ଲୋକ, କିଛି ଟଙ୍କା ପଇସା ନାହିଁ।
ଦାୟିତ୍ୱହୀନତା ଅଛି କି ସ୍କୁଲ ତରଫରୁ କିଛି ଦାୟିତ୍ୱହୀନତା ଅଛି?
ସେମିତି ତ ମୁଁ କିଛି କହିପାରିବିନି, କାରଣ କି ଦାୟିତ୍ୱହୀନତା ମୁଁ ତ ଯେତିକି ଥର ଯାଏ ସବୁ ଠିକ୍ ଠାକ୍ ଥାଏ। ମାନେ ବହୁତ ଥର ବି ଯାଇଛି, ସବୁ ସଫାସୁତୁରା ଠିକ୍ ଠାକ୍, ତାଙ୍କ ସାର୍ମାନଙ୍କ ବି କଥାବାର୍ତ୍ତା ସବୁ ଠିକ୍ ଠାକ୍ ଥାଏ। କେମିତି କ'ଣ ହେଲା ସେଇଟା ମୁଁ କେମିତି କହିପାରିବି?
ଡବ୍ଲ୍ୟୁ ଅଫିସକୁ ବେଡ଼ସିଟ୍ ନେବା ପାଇଁ, ହଷ୍ଟେଲର ବେଡ଼ସିଟ୍ ନେବା ପାଇଁ ଆସିଥିଲି। ମୁଁ ପାଟନା ପାଖାପାଖି ପହଞ୍ଚିଥାଏ। ରିଟର୍ଣ୍ଣ କଲାବେଳେ CCO ମୋତେ ଫୋନ୍ କଲେ ଯେ ସାର୍ କେଉଁଠି ଅଛନ୍ତି, ଶୀଘ୍ର ଆସନ୍ତୁ, ଗୋଟେ ଛୁଆଟା ପୋଡ଼ି ହେଇଛି। ତାପରେ ମୁଁ କହିଲି ମୁଁ ଫେରୁଛି, ପାଟନା କ୍ରସ୍ କରିଛି। ତାପରେ ସଙ୍ଗେ ସାଙ୍ଗେ ମୁଁ ଗାଡ଼ି ଫୋନ୍ କଲି, ଡୁମୁରିଆ ମେଡ଼ିକାଲକୁ ସେମାନେ ଛୁଆକୁ ଆଣିଲେ। ସେ ଡୁମୁରିଆ ମେଡ଼ିକାଲରେ ଥିଲାବେଳେ ମୁଁ ପହଞ୍ଚିଗଲି ତାପରେ ଆଉ।
ଛୁଆର କେତେ ପରସେଣ୍ଟ କ'ଣ ଜଳିଛି?
ଛୁଆର 15 to 20% doctor କହିଲେ।
ଆପଣ ତାପରେ କ'ଣ
ଏ ଡକ୍ଟର ସେ ମଲମ ସବୁ ଦେଲେ, ଦେଲା ପରେ ପାଟନାକୁ ରେଫର କରିଦେଲେ।
ଡକ୍ଟର କ'ଣ କହିଲେ?
ପାଟନା ସିଏ କହିଲେ ଯେହେତୁ ବର୍ନ କେସ୍ଟା, ତେଣୁ ସ୍ପେଶିଆଲ ୱାର୍ଡ଼ରେ ରହିବା ପାଇଁ ଦରକାର ହେବ, କାହିଁକିନା ଏଠି ଅଲଗା ପେସେଣ୍ଟ ସବୁ ରହୁଛନ୍ତି, ତେଣୁ କେଉଁଝରକୁ ନେଇଯାଆନ୍ତୁ।
କେଉଁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।